କେବେ ଇଂରେଜ ଉପନିବେଶଗୁଡ଼ିକରେ ଭାରତୀୟଙ୍କ ନିଯୁକ୍ତି ବନ୍ଦ ପାଇଁ ଗାନ୍ଧୀ ଇଂରେଜଙ୍କୁ ସତ୍ୟାଗ୍ରହର ଧମକ ଦେଇଥିଲେ? ଅପସନ୍ ଏ 1916 ମସିହା, ଅପସନ୍ ବି 1917 ମସିହା, ଅପସନ୍ ସି 1918 ମସିହା, ଅପସନ୍ ଡି 1919 ମସିହା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1917 ମସିହା। କେଉଁଟି ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ରାଉଲତ ବିରୋଧ ଆନ୍ଦୋଳନ, ଅପସନ୍ ସି ଚମ୍ପାରନ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ଅପସନ୍ ସି ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ କେତେ ଭାଗରୁ କେତେ ଭାଗ ଜମିରେ ନୀଳ ଚାଷ ପାଇଁ ବାଧ୍ୟ କରାଯାଉଥିଲା? ଅପସନ୍ ଏ 5 ଭାଗରୁ 3 ଭାଗ, ଅପସନ୍ ବି 10 ଭାଗରୁ 3 ଭାଗ, ଅପସନ୍ ସି 15 ଭାଗରୁ 3 ଭାଗ, ଅପସନ୍ ଡି 20 ଭାଗରୁ 3 ଭାଗ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଡି 20 ଭାଗରୁ 3 ଭାଗ। କାହାର ନିମନ୍ତ୍ରଣ ପାଇଁ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ମୋତିହାରିଠାରେ ପହଞ୍ଚିଥିଲେ? Option A Sardar Patel, option B Rajkumar Shukla, option C Mazhar ul, option D Narahari Parikh. ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ରାଜକୁମାର ଶୁକ୍ଲା। ଗାନ୍ଧିଜୀ କେବେ ଚମ୍ପାରନ ଜିଲ୍ଲାରେ ପହଞ୍ଚିଥିଲେ? 1917 ଏପ୍ରିଲ, 1916 ଏପ୍ରିଲ, 1917 ଜାନୁଆରୀ, 1916 ଜାନୁଆରୀ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ 1917 ଏପ୍ରିଲ।